ଜୟ ଜଗନ୍ନାଥ ଓଡ଼ିଶା। ଆଜି ସେପ୍ଟେମ୍ବର 3 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଓଡ଼ିଶାରେ ବଢ଼ିବ ଜିଲ୍ଲା ସଂଖ୍ୟା, ବିଭାଜିତ ହେବ ପଞ୍ଚାୟତ ଏବଂ ସବ୍ ଡିଭିଜନ। ବଡ଼ ଇସାରା ଦେଲେ ରାଜସ୍ୱ ମନ୍ତ୍ରୀ। ନିକଟରେ 28ଟି ନୂଆ ଏନ୍ଏସିରେ ମୋହର ମାରିଛନ୍ତି ସରକାର। ଆହୁରି ଅନେକ ଅଞ୍ଚଳ ଏବେ ବି ଏନ୍ଏସି ରେସ୍ରେ ରହିଛନ୍ତି। ସରକାରଙ୍କ ଉପରେ ଚାପ ପକାଇବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି ଆନ୍ଦୋଳନ। ଏସବୁ ଭିତରେ ଗୋଟିଏ ପାଦ ଆଗକୁ ଯାଇ ବଡ଼ ସଂକେତ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଏବେ ଏନ୍ଏସି କଲୁ, ଆଗକୁ ପଞ୍ଚାୟତ, ଜିଲ୍ଲା ଓ ସବ୍ ଡିଭିଜନ ବିଭାଜନ ହେବ। ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଭଳି ବଡ଼ ଜିଲ୍ଲା ଅଛି, କେଉଁଟା ଆଗ କରିବୁ, କେଉଁଟା ପଛେ କରିବୁ, ସେ ନେଇ ବିଜେଡ଼ିର ପରାମର୍ଶ ଲୋଡ଼ା ନାହିଁ। ଏଭଳି କହି ନୂଆ ଜିଲ୍ଲା ଗଠନ ଦାବିକୁ ବଳ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ ନୂଆ ଜିଲ୍ଲା ଗଠନ ଦାବି ବେଶ୍ ପୁରୁଣା। ନମ୍ବର 2, ଟିଇଟି ନେଇ ବଢ଼ିଲା ଦ୍ୱନ୍ଦ୍ୱ, ଉପର ବେଞ୍ଚକୁ ଗଲା ମାମଲା। ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନେଇ ଯେତିକି ପ୍ରତିକ୍ରିୟା ପ୍ରକାଶ ପାଇଛି, ସେତିକି ଦ୍ୱନ୍ଦ୍ୱ ବି ଦେଖାଦେଇଛି। ଶିକ୍ଷା ରାଜ୍ୟ ସରକାରଙ୍କ ବ୍ୟାପାର ହୋଇଥିବାରୁ ଏହାକୁ ସମ୍ପୃକ୍ତ ରାଜ୍ୟଗୁଡ଼ିକ କେତେ ମାନିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଚୂଡ଼ାନ୍ତ ରାୟ ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ନିକଟକୁ ମାମଲା ସ୍ଥାନାନ୍ତରଣ କରାଯାଇଛି। ତେଣୁ ଉପର ବେଞ୍ଚ କି ରାୟ ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଟିଇଟି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଛତିଶଗଡ଼ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। 2011 ମସିହା ପୂର୍ବରୁ ଚାକିରି ପାଇଥିବା ଶିକ୍ଷକଙ୍କ ଚାକିରି ଓ ପଦୋନ୍ନତିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଲାଗୁ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ନୂଆ ପଦୋନ୍ନତି ପାଇଁ ଟିଇଟି ଜରୁରୀ ଥିବା କୁହାଯାଇଛି। ଏଭଳି କ୍ଷେତ୍ରରେ ଓଡ଼ିଶା ଓ ଅନ୍ୟ ରାଜ୍ୟ କି ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ନିର୍ଦ୍ଦେଶ ଉପରେ ତର୍ଜମା ହେବ, ଶିକ୍ଷକଙ୍କ ସ୍ୱାର୍ଥ ଦେଖାଯିବ। ଅନ୍ୟ ରାଜ୍ୟ କି ବିଚାର ବିମର୍ଶ କରୁଛନ୍ତି, ତାକୁ ବି ନଜରରେ ରଖାଯିବ। ନମ୍ବର 3, ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ମେକ୍ ଇନ୍ ଇଣ୍ଡିଆ ଚିପ୍ ପ୍ରଦାନ କଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେମିକନ୍ ଇଣ୍ଡିଆ 2025ର ଉଦ୍ଘାଟନୀ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମ Make in India 32 bit processor chip ପ୍ରଦାନ କରିଛନ୍ତି। ଫଳରେ ସେମି କଣ୍ଡକ୍ଟର ଉତ୍ପାଦନରେ ଭାରତ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କଲା। ଭାରତରେ ସେମି କଣ୍ଡକ୍ଟର ଉତ୍ପାଦନ ଉପରେ ଆଲୋକପାତ କରି ଶ୍ରୀ ବୈଷ୍ଣବ କହିଛନ୍ତି, ପାଞ୍ଚଟି ସେମି କଣ୍ଡକ୍ଟର ୟୁନିଟ୍ ନିର୍ମାଣ ଦ୍ରୁତ ଗତିରେ ଚାଲିଛି। ଗୋଟିଏ ୟୁନିଟ୍ର ପାଇଲଟ ଲାଇନ୍ ପୂର୍ବରୁ ସମ୍ପୂର୍ଣ୍ଣ ହୋଇସାରିଛି। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ମେକ୍ ଇନ୍ ଇଣ୍ଡିଆ ଚିପ୍ ପ୍ରଦାନ କରିଛୁ। ଆଗାମୀ ମାସଗୁଡ଼ିକରେ ଆଉ ଦୁଇଟି ୟୁନିଟ୍ ଉତ୍ପାଦନ ଆରମ୍ଭ କରିବ। ଆଉ ପାଞ୍ଚଟି ଅତିରିକ୍ତ ୟୁନିଟ୍ର ଡିଜାଇନ୍ କାମ ଅଗ୍ରଗତି କରୁଛି। ଚିପ୍ ନିର୍ମାଣ ପାଇଁ ଇକୋସିଷ୍ଟମ ପାର୍ଟନରମାନେ ସମସ୍ତେ ଏଠାରେ ଅଛନ୍ତି ବୋଲି ସେ କହିଥିଲେ। ନମ୍ବର 4, କୌଣସି ନଦୀର ନାହିଁ ବନ୍ୟା ପରିସ୍ଥିତି, ସର୍ବୋଚ୍ଚ ଯନ୍ତ୍ରୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ରେକର୍ଡ ହୋଇଥିବା ବର୍ଷା କାରଣରୁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ତେବେ ରାଜ୍ୟରେ ପ୍ରବଳ ବର୍ଷା ସତ୍ତ୍ୱେ କୌଣସି ନଦୀର ମଧ୍ୟ ବନ୍ୟା ପରିସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ତାଙ୍କ ସୂଚନା ଅନୁସାରେ ସୁବର୍ଣ୍ଣରେଖା ବେସିନ୍ରେ 20.97 ମିଲିମିଟର, ବୁଢ଼ାବଳଙ୍ଗରେ 43.7 ମିଲିମିଟର, ବୈତରଣୀରେ 30.65 ମିଲିମିଟର ବର୍ଷା ହୋଇଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖାରେ ଜଳ ବୃଦ୍ଧି ପାଇବ। ଏହା ସତର୍କ ସଂକେତ ଉପରକୁ ଯିବ। ବର୍ଷା ନହେଲେ ବିପଦ ସଂକେତ ଟପିବ ନାହିଁ। ବର୍ତ୍ତମାନ କୌଣସି ନଦୀରେ ବନ୍ୟା ନାହିଁ। ହୀରାକୁଦର ଜଳସ୍ତର 626.31 ଫୁଟ, ରେଙ୍ଗାଲିରେ 122.73 ମିଟର ଜଳ ଅଛି। ନମ୍ବର 5, ପୂଜା ପୂର୍ବରୁ କର୍ମଚାରୀଙ୍କ ଦରମା ବୃଦ୍ଧି କଲା ଟାଟା କମ୍ପାନୀ। ଟାଟା କମ୍ପାନୀ ଅଧିକାଂଶ କର୍ମଚାରୀଙ୍କ ଦରମା 4.5ରୁ 7% ବୃଦ୍ଧି କରିଛି। ସେହିପରି ଭଲ କାମ କରିଥିବା କର୍ମଚାରୀଙ୍କ ଦରମା 10% ବୃଦ୍ଧି କରାଯାଇଛି। ଦେଶର ସର୍ବବୃହତ୍ତ IT company Tata consultancy services ତାର କର୍ମଚାରୀମାନଙ୍କୁ ପୂଜା ପୂର୍ବରୁ ଦେଇଛି ଖୁସି ଖବର। କମ୍ପାନୀ ସେପ୍ଟେମ୍ବର 1ରୁ କର୍ମଚାରୀମାନଙ୍କୁ ଇନକ୍ରିମେଣ୍ଟ ଚିଠି ପଠାଇବା ଆରମ୍ଭ କରିଛି। କମ୍ପାନୀ ଅଧିକାଂଶ କର୍ମଚାରୀଙ୍କ ଦରମା 4.5ରୁ 7% ବୃଦ୍ଧି କରିଛି। ସେହିପରି କାର୍ଯ୍ୟରେ ଭଲ ପ୍ରଦର୍ଶନ କରିଥିବା କର୍ମଚାରୀଙ୍କୁ 10% ଇନକ୍ରିମେଣ୍ଟ ଦିଆଯାଇଛି।
କର୍ମଚାରୀମାନେ ଦୀର୍ଘ ସମୟ ଧରି ଇନକ୍ରିମେଣ୍ଟ ପାଇଁ ଅପେକ୍ଷା କରିଥିଲେ, ଯାହାକୁ କମ୍ପାନୀ ପୂରଣ କରୁଛି। ନମ୍ବର 6, ଶସ୍ତା ହୋଇପାରେ ଦୁଇ ଚକିଆ ଯାନ। ଜିଏସ୍ଟି ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ ମିଳିବ ବଡ଼ ରିହାତି। ସାମଗ୍ରୀ ଏବଂ ସେବା ଟିକସ ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ ଭାରତୀୟ ଅଟୋମୋବାଇଲ ଶିଳ୍ପରେ ଚାହିଦାରେ ଏକ ବିରାଟ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ପ୍ରସ୍ତାବିତ ହାର ପରିବର୍ତ୍ତନ ଆସନ୍ତା ମାସରେ ଘୋଷଣା ହେବାର ସମ୍ଭାବନା ଅଛି। ଘୋଷଣା ପରେ ଦୁଇ ଚକିଆ ଯାନ ଏବଂ ଛୋଟ ଯାତ୍ରୀବାହୀ ଯାନ ସବୁଠାରୁ ଅଧିକ ଲାଭବାନ ହେବାର ସମ୍ଭାବନା ରହିଛି। ଆନ୍ତର୍ଜାତୀୟ ଏଜେନ୍ସି ଜେଫେରିଜ୍ ଏହି ଦାବି କରିଛି। ରିପୋର୍ଟ ଅନୁଯାୟୀ, ଜିଏସ୍ଟି ହାର ହ୍ରାସ ଅଧିକାଂଶ ଯାନ ପାଇଁ ଟିକସ ସ୍ଲାବ 28%ରୁ 18% ଏବଂ ଟ୍ରାକ୍ଟର ପାଇଁ 12%ରୁ 5%କୁ ହ୍ରାସ କରାଯିବ, ଯାହାଦ୍ୱାରା ଯାନବାହନର ମୂଲ୍ୟରେ 6ରୁ 8% ହ୍ରାସ ଘଟିବ। ନମ୍ବର 7, 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ ଲଘୁଚାପ, ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଚାରୋଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 5 ତାରିଖ ଯାଏଁ ରାଜ୍ୟରେ ବର୍ଷା ପାଇଁ ୱାର୍ଣ୍ଣିଂ। ସେହିପରି ପ୍ରବଳ ବର୍ଷା ନେଇ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଅନ୍ୟ ଜିଲ୍ଲାଗୁଡ଼ିକୁ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 8, କଂଗ୍ରେସ ଆରଜେଡି ଉପରେ ବର୍ଷିଲେ ମୋଦି, ମାଙ୍କୁ ଅସମ୍ମାନ ନେଇ ହେଲେ ଭାବପ୍ରବଣ। ବିହାରରେ ଭୋଟର ଅଧିକାର ଯାତ୍ରା ସମୟରେ କଂଗ୍ରେସ ଆରଜେଡିର ମଞ୍ଚରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ଅପମାନ କରାଯାଇଥିଲା, ତାଙ୍କୁ ଅପଶବ୍ଦ କୁହାଯାଇଥିଲା। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଉଭୟ ଦଳକୁ ଖୁବ୍ କଟାକ୍ଷ କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିହାର ରାଜ୍ୟ ଜୀବିକା ନିଧି କ୍ରେଡିଟ୍ କୋଅପରେଟିଭ ଫେଡେରେସନ ଲିମିଟେଡର ଉଦ୍ଘାଟନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏହି ପ୍ରସଙ୍ଗ ଉଠାଇ ଭାବପ୍ରବଣ ହୋଇପଡ଼ିଥିଲେ। ସେ କହିଛନ୍ତି ଯେ ମାଙ୍କ ଆଶୀର୍ବାଦରୁ ହିଁ ମୁଁ ଦେଶର ସେବା କରୁଛି। ପ୍ରତ୍ୟେକ ମା ଚାହାନ୍ତି ଯେ ତାଙ୍କ ପୁଅ ତାଙ୍କର ସେବା କରୁ, କିନ୍ତୁ ମୋ ମା ନିଜ ପାଇଁ ନୁହେଁ, ଆପଣଙ୍କ ଭଳି କୋଟି କୋଟି ମା ଓ ଭଉଣୀଙ୍କ ସେବା ପାଇଁ ମୋତେ ନିଜଠାରୁ ଅଲଗା କରି ଯିବାକୁ ଅନୁମତି ଦେଇଥିଲେ। ଏଭଳି ମାଙ୍କୁ ଅସଭ୍ୟ ଗାଳି ଦିଆଗଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୋ ମା ଏବେ ଦୁନିଆରେ ନାହାନ୍ତି। 100 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ନମ୍ବର 9, ରାଜଧାନୀରେ ପ୍ରତିଷ୍ଠା ହେବ ଡପଲର ରାଡାର ସିଷ୍ଟମ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ରାଜଧାନୀରେ ପ୍ରତିଷ୍ଠା ହେବ ରାଡାର ସିଷ୍ଟମ। ଖୁବ୍ ଶୀଘ୍ର ବାଲେଶ୍ୱର ଓ ସମ୍ବଲପୁରରେ ରାଡାର ସିଷ୍ଟମ କାର୍ଯ୍ୟକ୍ଷମ ହେବ। ଭିତ୍ତିଭୂମି କାର୍ଯ୍ୟ ସରିଛି, ଖୁବ୍ କମ୍ ଦିନରେ କାର୍ଯ୍ୟକ୍ଷମ ହେବ, ଯାହାଦ୍ୱାରା ପାଣିପାଗର ନିଖୁଣ ଆକଳନ କରାଯାଇପାରିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ନମ୍ବର 10, ଡଲାର ତୁଳନାରେ ଟଙ୍କା ହ୍ରାସ, ବଜାରର ପାଞ୍ଚ ବଡ଼ କ୍ଷତି ଆଶଙ୍କା। ବିଶ୍ୱସ୍ତରୀୟ ଉତ୍ତେଜନା ଏବଂ ଆମେରିକୀୟ ଶୁଳ୍କର ପ୍ରଭାବ ଭାରତୀୟ ଟଙ୍କାକୁ ଦୁର୍ବଳ କରୁଛି। ଆମେରିକୀୟ ଡଲାର ତୁଳନାରେ ଟଙ୍କା ସର୍ବକାଳୀନ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସୋମବାର ଟଙ୍କା 83.33ରେ ପହଞ୍ଚିଛି। ଏହା ଗତ ଶୁକ୍ରବାର 88.30 ଟଙ୍କା ଅପେକ୍ଷା ଅଧିକ ରହିଛି। ତେବେ ଟଙ୍କାର ମୂଲ୍ୟ ହ୍ରାସ ଆଗାମୀ ସମୟରେ ଦେଶର ଅର୍ଥନୀତିକୁ ବଡ଼ କ୍ଷତି ପହଞ୍ଚାଇପାରେ ବୋଲି ଅର୍ଥ ବିଶେଷଜ୍ଞ ମତ ପୋଷଣ କରିଛନ୍ତି। ଏହାଦ୍ୱାରା ଦେଶ ପାଞ୍ଚଟି ବଡ଼ କ୍ଷତି ସହିବାର ଆଶଙ୍କା ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ପରଠାରୁ ଭାରତୀୟ ମୁଦ୍ରା ନିଜର ଗତି ପରିବର୍ତ୍ତନ କରିଛି। ପରିସଂଖ୍ୟାନ ଦର୍ଶାଉଛି ଯେ ଭାରତୀୟ ମୁଦ୍ରା ନିଜର ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି। ଏହାର ପତନ ପଛରେ ମୁଖ୍ୟ କାରଣ ହେଉଛି ଶୁଳ୍କ। ଏହା ବ୍ୟତୀତ ଆମଦାନୀକାରୀଙ୍କ ଦ୍ୱାରା ନିରନ୍ତର ହେଜିଂ ଚାହିଦା ଏବଂ ଋଣ ତଥା ଇକ୍ୱିଟି ଉଭୟର ଏଫପିଆଇ ବିକ୍ରୟ ଚାପ ବୃଦ୍ଧି କରିଛି। ନମ୍ବର 11, ଭାରତରେ ନିର୍ମାଣ ହେବ SU-57, ରୁଷ କରିବ ଭାରତରେ ନିବେଶ। ରୁଷ ଭାରତରେ ତାର ଅତ୍ୟାଧୁନିକ ପଞ୍ଚମ ପିଢ଼ିର SU-57 ଯୁଦ୍ଧ ବିମାନ ଉତ୍ପାଦନ ପାଇଁ ନିବେଶ କରିବ। ରିପୋର୍ଟ ଅନୁସାରେ, ଭାରତ ଓ ରୁଷିଆ ମଧ୍ୟରେ ବଢ଼ୁଥିବା ରଣନୈତିକ ସହଯୋଗ ମଧ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଉଛି। ଭାରତକୁ 2ରୁ 3 ସ୍କ୍ୱାଡ୍ରନ୍ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ଆବଶ୍ୟକତା ରହିଛି ଏବଂ SU-57 ସହିତ ଆମେରିକାର F-35 ମଧ୍ୟ ଏହି ପ୍ରକଳ୍ପରେ ପ୍ରତିଯୋଗୀ। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ନାସିକ ସ୍ଥିତ ତାର କାରଖାନାରେ ପୂର୍ବରୁ SU-30 MKI ନିର୍ମାଣ କରୁଛି। SU-57 Mark 2 ପର୍ଯ୍ୟନ୍ତ ଗତି ଓ ସୁପରକ୍ରୁଜ୍ କ୍ଷମତା। SU-57ରେ ଆକ୍ଟିଭ୍ ଇଲେକ୍ଟ୍ରୋନିକ୍ସ ସ୍କାନ୍ ରାଡାର ସହିତ ଏକାଧିକ ଲକ୍ଷ୍ୟ ଟ୍ରାକିଂ କ୍ଷମତା ରହିଛି। Air to air, air to ground ଓ ସାମୁଦ୍ରିକ ଆକ୍ରମଣର କ୍ଷମତା ମଧ୍ୟ ରହିଛି। ନମ୍ବର 12, ନୀଳଚକ୍ର ଉପରେ ବସିଲା ଚିଲ।
ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ନୀଳଚକ୍ରର ପତିତ ପାବନ ବାନା ଉପରେ ଚିଲଟି ବସିଥିବା ଦେଖିବାକୁ ମିଳିଛି। ତେବେ ନୀଳଚକ୍ର ଉପରେ ଚିଲ ବସିବାକୁ ନେଇ ନାନା କଳ୍ପନା ଜଳ୍ପନା ଦେଖାଦେଇଛି। ଦୀର୍ଘ ସମୟ ଧରି ଚିଲଟି ନୀଳଚକ୍ର ଉପରେ ବସିବା ପରେ ଉଠି ଯାଇଥିବା ଦେଖିବାକୁ ମିଳିଛି। ସେହିପରି ଏପ୍ରିଲ ମାସରେ ପୁରୀ ଶ୍ରୀମନ୍ଦିରରେ ଆଉ ଏକ ବିରଳ ଦୃଶ୍ୟ ଦେଖାଯାଇଥିଲା। ଚିଲ ନେଇଯାଇଥିଲା ପତିତପାବନ ବାନା। ଏହି ଦୃଶ୍ୟ ଦେଖି ଭକ୍ତମାନେ କିଛି ସମୟ ପାଇଁ ଚିଲଟିକୁ ଚାହିଁ ରହିଥିଲେ। ତେବେ ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିବାର ନଜର ମଧ୍ୟ ଆସିଛି। ତେବେ ପତିତପାବନ ବାନା ଉପରେ ବସିବା ନେଇ ଶୁଭ କି ଅଶୁଭ, ତାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ନମ୍ବର 13, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଜୟନାରାୟଣଙ୍କ ତେରଛା ବାଣ। ଦେଢ଼ ବର୍ଷ ହେବ ଅଧାଗଢ଼ା ମନ୍ତ୍ରିମଣ୍ଡଳରେ ଚାଲିଛି ସରକାର। ବେଶ୍ କିଛି ଦିନ ପରେ ପୁଣି ତାଜା ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଭିତରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ତେରଛା ବାଣ ମାରିଛନ୍ତି। ମୁଖ୍ୟମନ୍ତ୍ରୀ ଚାହିଁଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ବରିଷ୍ଠ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ବିଧାୟକ ପ୍ରକାଶ ସୋରେନ ଦାବି କରିଛନ୍ତି, ଯାହାକୁ ନେଇ ଶାସକ ଦଳରେ ଆରମ୍ଭ ହୋଇଛି ହଲଚଲ। କିଛି ଦିନର ନୀରବତା ପରେ ଶାସକ କ୍ୟାମ୍ପକୁ ଘାରିଛି ମନ୍ତ୍ରିମଣ୍ଡଳ ଚିନ୍ତା। ଦେଢ଼ ବର୍ଷ ହେବ ଖାଲି ପଡ଼ିଛି ଛଅଟି ମନ୍ତ୍ରୀପଦ। ଯଦି ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରନ୍ତି, ତେବେ କିଏ ପାଇବେ ସ୍ଥାନ, ବରିଷ୍ଠ ନା କନିଷ୍ଠ? ଏହାକୁ ନେଇ ପାୱାର କରିଡରରୁ ପଦ୍ମ କ୍ୟାମ୍ପର ଅନ୍ଦର ମହଲ ଯାଏଁ ଆରମ୍ଭ ହୋଇଛି ନାନା ଚର୍ଚ୍ଚା। ନମ୍ବର 14, ଲୋକଙ୍କୁ ମିଳିବ ନୂଆ ଭୋଟର ଆଇଡି କାର୍ଡ। ନୂଆ ପରିଚୟ ପତ୍ର ଦେବେ ନିର୍ବାଚନ ଆୟୋଗ। ଲୋକଙ୍କୁ ମିଳିବ ନୂଆ ଭୋଟର ଆଇଡି କାର୍ଡ। ଯେଉଁ ଯେଉଁ ଜାଗାରେ ଏବେ ନିର୍ବାଚନ କମିଶନ ଏସ୍ଆଇଆର୍ କରିବେ, ତାପରେ ସେଠାରେ ଭୋଟରମାନଙ୍କୁ ନୂଆ ଭୋଟର ପରିଚୟ ପତ୍ର ଦିଆଯିବ। ବିହାରରେ ଏସ୍ଆଇଆର୍ ପ୍ରକ୍ରିୟା ଶେଷ ହେବା ପରେ ସେଠାରେ ମଧ୍ୟ ଭୋଟରମାନଙ୍କୁ ନୂଆ ଭୋଟର ଆଇଡି କାର୍ଡ ଯୋଗାଇ ଦିଆଯିବା ନେଇ ପ୍ରସ୍ତୁତି ଚାଲିଛି। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ନିର୍ବାଚନ ଆୟୋଗର ସୂତ୍ରରୁ ପ୍ରକାଶିତ ରିପୋର୍ଟ ମୁତାବକ, ବିହାରରେ ଏସ୍ଆଇଆର୍ ସମୟରେ ଭୋଟରମାନଙ୍କୁ ନୂଆ ଫଟୋ ଅପଡେଟ୍ କରିବାକୁ କୁହାଯାଇଛି, ଯାହାକି ନୂଆ ଭୋଟର ଆଇଡି କାର୍ଡ ତିଆରି ସମୟରେ ବ୍ୟବହାର ହେବ ବୋଲି କୁହାଯାଇଛି। ବର୍ତ୍ତମାନ ସମୟରେ ବିହାରରେ ଯେଉଁ ଭୋଟର ସୂଚୀ ପ୍ରସ୍ତୁତ କରାଯାଇଛି, ସେଥିରେ ରାଜ୍ୟରେ ମୋଟ 7.24 କୋଟି ଭୋଟର ଥିବା ଜଣାପଡ଼ିଛି। ତେବେ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଅନ୍ତିମ ଭୋଟର ଲିଷ୍ଟ ଜାରି କରାଯିବ। ନମ୍ବର 15, ଦଳାଚକଟାରେ ମୃତକଙ୍କ ସ୍ମୃତିରେ ସ୍ମାରକୀ ନିର୍ମାଣ କରିବ ଆର୍ସିବି। ଭିଡ଼ ପରିଚାଳନା ପାଇଁ ଆଣିବ ପ୍ରୋଟୋକଲ। ବିଜୟ ସମାରୋହରେ ଦଳାଚକଟାରେ ପ୍ରାଣ ହରାଇଥିବା ପ୍ରଶଂସକଙ୍କ ସ୍ମୃତିରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏକ ସ୍ମାରକୀ ନିର୍ମାଣ କରିବ, ଯେଉଁଠାରେ ଆର୍ସିବିର ବାଙ୍ଗାଲୋର ଦଳାଚକଟାରେ ପ୍ରାଣ ହରାଇଥିବା ପ୍ରଶଂସକଙ୍କ ନାମ, କାହାଣୀ ଏବଂ ସମ୍ପର୍କିତ ଜିନିଷଗୁଡ଼ିକୁ ସଂରକ୍ଷିତ ରଖାଯିବ। ସୋମବାର ଦିନ ଫ୍ରାଞ୍ଚାଇଜ୍ ଏହାର 6 ସୂତ୍ରୀ ଘୋଷଣାପତ୍ର ଜାରି କରିଛି। ଆର୍ସିବି କେୟର୍ସ ନାମକ ଏହି ପଦକ୍ଷେପରେ କୁହାଯାଇଛି, ଫ୍ରାଞ୍ଚାଇଜ୍ କେବଳ ଆର୍ଥିକ ସହାୟତା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ପ୍ରଭାବିତ ପରିବାର ଏବଂ ପ୍ରଶଂସକଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଠୋସ୍ ପଦକ୍ଷେପ ଗ୍ରହଣ କରିବ। 2 ଦିନ ପୂର୍ବରୁ ଆର୍ସିବି ଦଳାଚକଟାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଥିଲା। ନମ୍ବର 16, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସରୁ ସେବା ପକ୍ଷ ପାଳନ କରାଯିବ। ସେବା ହିଁ ପରମ ଧର୍ମକୁ ଚରିତାର୍ଥ କରିବାକୁ ଯାଇ ସମାଜର ଗରିବ ଶୋଷିତ ବର୍ଗର ଉତ୍ଥାନ ନିମନ୍ତେ ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ନିରନ୍ତର ସେବା ଓ ଅକ୍ଳାନ୍ତ ପରିଶ୍ରମ ବଳରେ ମୋଦିଜୀ ସାରା ବିଶ୍ୱରେ ଭାରତକୁ ତୃତୀୟ ବୃହତ ଅର୍ଥନୀତିରେ ପରିଣତ କରିଛନ୍ତି। ଦେଶ ପାଇଁ ତାଙ୍କର ଉଲ୍ଲେଖନୀୟ ସେବା ପାଇଁ ତାଙ୍କ ଜନ୍ମଦିନକୁ ପ୍ରତିବର୍ଷ ସେବା ଦିବସ ଭାବେ ପାଳନ କରାଯିବା ସହ ଉକ୍ତ ଦିନରୁ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ 15 ଦିନ ସେବା ପକ୍ଷ ଭାବେ ପାଳନ କରାଯାଏ। ଚଳିତ ବର୍ଷ ମୋଦିଜୀଙ୍କ 75ତମ ଜନ୍ମଦିନ ପଡ଼ୁଥିବାରୁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଦଳ ପକ୍ଷରୁ ଉତ୍ସାହର ସହ ସେବା ପକ୍ଷ ପାଳନ କରାଯିବ ବୋଲି ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 17, ଭାରତ ଆମେରିକାର ଟାରିଫ ଯୁଦ୍ଧ ଭିତରେ ଭଲ ଖବର। ଦୁଇ ଦେଶର ସେନା କରିବେ ମିଳିତ ସମରାଭ୍ୟାସ। ଭାରତ ଆମେରିକା ମିଳିତ ଯୁଦ୍ଧ ଅଭ୍ୟାସ ଆରମ୍ଭ। ଭାରତ ଏବଂ ଆମେରିକାର ସାମରିକ ଦଳ ଆଲାସ୍କାରେ ମିଳିତ ସମରାଭ୍ୟାସରେ ସାମିଲ ହୋଇଛନ୍ତି। ବାଣିଜ୍ୟ ଏବଂ ଶୁଳ୍କ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ନୀତି ପାଇଁ ଭାରତ ଆମେରିକା ସମ୍ପର୍କ ଖରାପ ହୋଇଥିବା ବେଳେ ଏହି ସମୟରେ ଭାରତ ଆମେରିକା 14 ଦିନିଆ ଯୁଦ୍ଧ ଅଭ୍ୟାସ 2025 ଆରମ୍ଭ କରିଛନ୍ତି।
ସେପ୍ଟେମ୍ବର 1ରୁ 14 ପର୍ଯ୍ୟନ୍ତ ଏହି ଯୁଦ୍ଧ ଅଭ୍ୟାସ ଚାଲିବ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ମାଡ୍ରାସ ରେଜିମେଣ୍ଟର ଏକ ବାଟାଲିୟନର କର୍ମଚାରୀମାନଙ୍କୁ ନେଇ ଗଠିତ ଏହି ଭାରତୀୟ ଦଳ ଆମେରିକାର 11ତମ ଏୟାରବର୍ନ ଡିଭିଜନର ଆର୍କଟିକ୍ ୱଲ୍ଭସ୍ ବ୍ରିଗେଡ୍ କମ୍ବାଟ ଟିମ୍ର ପଞ୍ଚମ ପଦାତିକ ରେଜିମେଣ୍ଟ ବବ୍ କ୍ୟାଟ୍ସର ପ୍ରଥମ ବାଟାଲିୟନ ସୈନିକମାନଙ୍କ ସହିତ ତାଲିମ ନେବ। ନମ୍ବର 18, ଚଳିତ ଶେଷ ସୁଦ୍ଧା ଭାରତୀୟ ବାୟୁସେନାକୁ ମିଳିବ ପଞ୍ଚମ ପିଢ଼ିର ସ୍ୱଦେଶୀ ଯୁଦ୍ଧ ବିମାନ। ଭାରତୀୟ ବାୟୁସେନା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତିର ସୂଚନା ମିଳିଛି। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ପକ୍ଷରୁ ଚଳିତ ସେପ୍ଟେମ୍ବର 2025 ସୁଦ୍ଧା ଦୁଇଟି ତେଜସ୍ ମାର୍କ 1A ଯୁଦ୍ଧ ବିମାନ ଯୋଗାଇ ଦିଆଯିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ମଙ୍ଗଳବାର ନିଶ୍ଚିତ କରାଯାଇଛି। ତେଜସ୍ ମାର୍କ 1A ଏକ ଅତ୍ୟାଧୁନିକ ଏକକ ଇଞ୍ଜିନ୍ ବିଶିଷ୍ଟ ମଲ୍ଟି ରୋଲ୍ ଯୁଦ୍ଧ ବିମାନ, ଯାହା ବାୟୁ ପ୍ରତିରକ୍ଷା, ସାମୁଦ୍ରିକ ନିରୀକ୍ଷଣ ଓ ଆକ୍ରମଣ ଭୂମିକା ପାଇଁ ଡିଜାଇନ୍ କରାଯାଇଛି। ଏହା ଭାରତୀୟ ବାୟୁସେନାର କାର୍ଯ୍ୟଦକ୍ଷତାକୁ ନୂଆ ଉଚ୍ଚତା ପ୍ରଦାନ କରିବ। ପୋର୍ଟ ଅନୁଯାୟୀ, ମୋଦି ସରକାର ମେକ୍ ଇନ୍ ଇଣ୍ଡିଆକୁ ବଳ ଦେବା ପାଇଁ 77,000 କୋଟି ଟଙ୍କାର 97ଟି ଅଧିକ ତେଜସ୍ ମାର୍କ 1A ଯୁଦ୍ଧ ବିମାନ କ୍ରୟ ପାଇଁ ଅନୁମୋଦନ କରିଛନ୍ତି। ନମ୍ବର 19, ଛତିଶା ନିଯୋଗ ବୈଠକରେ ହେଲା ନୀତି ନିର୍ଘଣ୍ଟ। ଆସନ୍ତା 7 ତାରିଖରେ ଚଳିତ ବର୍ଷର ଦ୍ୱିତୀୟ ଓ ଶେଷ ଚନ୍ଦ୍ରଗ୍ରହଣ ଲାଗିବ। ଏହା ଭାରତ ସମେତ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା, ଫିଜିରେ ଦେଖାଯିବ। ଜ୍ୟୋତିର୍ବିଦଙ୍କ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଲାଲ ରଙ୍ଗର ହେବ, ଯାହାକୁ ବ୍ଲଡ ମୁନ୍ ବୋଲି କୁହାଯିବ। ଅନେକ ବର୍ଷର ବ୍ୟବଧାନରେ ଏହି ବିରଳ ଚନ୍ଦ୍ରଗ୍ରହଣ ଦେଖାଯାଏ। 12ଟା 57 ମିନିଟ୍ରେ ପାକ ତ୍ୟାଗ ସମୟ ଆରମ୍ଭ ହେବ। ଏହି ସମୟରେ ସମସ୍ତ ଶୁଭ କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ଆସନ୍ତା 7 ସେପ୍ଟେମ୍ବର ରବିବାର ଚନ୍ଦ୍ରଗ୍ରହଣ ଉପଲକ୍ଷେ ଶ୍ରୀମନ୍ଦିରରେ ନୀତିକାନ୍ତି ନିର୍ଘଣ୍ଟ ସ୍ଥିର ହୋଇଛି। ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଆସନ୍ତା 7 ତାରିଖ ଦିନ 12ଟା ସୁଦ୍ଧା ନୀତି ନିର୍ଘଣ୍ଟ ଶେଷ କରାଯିବ। ଏହାପରେ 12ଟା 57ରୁ ପାକ ତ୍ୟାଗ କରାଯିବ। କୌଣସି ଦେବନୀତି କରାଯିବ ନାହିଁ। ଗ୍ରହଣ ସ୍ପର୍ଶ ରାତି 9ଟା 57ରେ ହେବାକୁ ଥିବାବେଳେ ସର୍ବମୋକ୍ଷ ରାତି 1ଟା 27ରେ ହେବ। ନମ୍ବର 20, ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ପୁଣି ବୁଡ଼ିଲା ପୋଲ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ପୁଣି ବୁଡ଼ିଲା ପୋଲ। କାକୁରକୋଣ୍ଡା ପୋଲ ଉପରେ 4ରୁ 5 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେବା ସହ 326 ନମ୍ବର ଜାତୀୟ ରାଜପଥ ଉପରେ ମଧ୍ୟ ବନ୍ୟା ପାଣି ପ୍ରଭାବିତ ହେବାର ଦେଖିବାକୁ ମିଳୁଛି, ଯାହାଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରି ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ହାଇଦ୍ରାବାଦରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଫେରୁଥିବା ବସ୍ଗୁଡ଼ିକ କାକୁରକୋଣ୍ଡାଠାରେ ଅଟକି ରହିଛି। ନମ୍ବର 21, ତାଳଚେର ଓ ଫୁଲବାଣୀ ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। ଓଡ଼ିଶାର ଆଉ ଦୁଇଟି ସରକାରୀ ମେଡିକାଲ କଲେଜ ପାଇଁ 200 ଆସନ ଅନୁମୋଦିତ ହୋଇଛି। ଜାତୀୟ ମେଡିକାଲ କମିଶନ ଏହି ମଞ୍ଜୁରୀ ଦେଇଛନ୍ତି। ଫୁଲବାଣୀ ସରକାରୀ ମେଡିକାଲ କଲେଜ ପାଇଁ 100ଟି ସିଟ୍ ଅନୁମୋଦିତ ହୋଇଥିବା ବେଳେ ତାଳଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ସରକାରୀ ମେଡିକାଲ କଲେଜ ପାଇଁ ମଧ୍ୟ 100ଟି ସିଟ୍ ଅନୁମୋଦିତ ହୋଇଛି। ଚଳିତ 2025-26 ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହେବ। ନୂଆ ସରକାର ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଓଡ଼ିଶାର ସ୍ୱାସ୍ଥ୍ୟସେବା ଓ ସ୍ୱାସ୍ଥ୍ୟ ଶିକ୍ଷାରେ ଉନ୍ନତି ପାଇଁ ରାଜ୍ୟ ସରକାର ନିରନ୍ତର ଉଦ୍ୟମ କରିଚାଲିଛନ୍ତି। ଏହି ମଞ୍ଜୁରୀ ଦ୍ୱାରା ସରକାରଙ୍କ ଉଦ୍ୟମ ସଫଳ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 22, ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା, ଛାତ୍ରାବାସ ଫାଟକରେ ଝୁଲିଲା ତାଲା। ଉଚ୍ଚଶିକ୍ଷା ପାଇଁ ରାଜ୍ୟର ଅନ୍ୟତମ ଶିକ୍ଷାର ମନ୍ଦିର ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ଏଠାରେ ଅଣଛାତ୍ରମାନେ ହଷ୍ଟେଲ 1 ଗୋପବନ୍ଧୁ ଛାତ୍ରାବାସର ଫାଟକରେ ତାଲା ପକାଇ ଦେଇଛନ୍ତି। ହଷ୍ଟେଲ ୱାର୍ଡେନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦେଉନାହାନ୍ତି। ଘଟଣାସ୍ଥଳରେ ପରିସ୍ଥିତି ଉତ୍ତେଜନା ଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଜି ସମସ୍ୟାର ସମାଧାନ ପାଇଁ ବାଟ ଫିଟିବ ବୋଲି ଅନୁମାନ କରାଯାଉଛି। ନମ୍ବର 23, ଭାରତକୁ ଅଧିକ ରିହାତିରେ ତେଲ ବିକିବ ରୁଷ। ରୁଷର ତେଲ କିଣିବାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଟାର୍ଗେଟ କରୁଛନ୍ତି ଓ ଭାରତ ଉପରେ 50% ଟାରିଫ ବସାଇଛନ୍ତି। ଏହା ସତ୍ତ୍ୱେ ଭାରତ ରୁଷରୁ ତେଲ କିଣିବା ଜାରି ରଖିଛି। ଏପରିକି ସେପ୍ଟେମ୍ବର ମାସରେ ଭାରତର ତେଲ କ୍ରୟ ବଢ଼ିଯାଇଛି। ଏହାକୁ ଦେଖି ଟ୍ରମ୍ପଙ୍କ ରାଗ ଆହୁରି ବଢ଼ିଯାଇଛି। ଏସବୁ ମଧ୍ୟରେ ରୁଷ ଭାରତ ପାଇଁ ନିଜ ତେଲରେ ଅଧିକ ରିହାତି ଘୋଷଣା କରିଛି। ଜୁଲାଇ ମାସରେ ରୁଷ ଭାରତ ପାଇଁ $1 ରିହାତି ଦେଉଥିବା ବେଳେ ଅଗଷ୍ଟ ମାସରେ ଏହାକୁ ବଢ଼ାଇ 2.50 ଡଲାର କରାଯାଇଥିଲା। ଏବେ ରୁଷ ଘୋଷଣା କରିଛି ଯେ ଭାରତକୁ ବ୍ୟାରେଲ ପିଛା 3ରୁ 4 ଡଲାର ପର୍ଯ୍ୟନ୍ତ ରିହାତି ଦିଆଯିବ। ଏହାଫଳରେ ଆମେରିକା ଟାରିଫ ଯୋଗୁଁ ଭାରତ ସହୁଥିବା କ୍ଷତିର କିଛିଟା ଭରଣ ହୋଇପାରିବ। ଅନ୍ୟପକ୍ଷରେ ଟ୍ରମ୍ପ ଭାରତକୁ ଆମେରିକାରୁ ତେଲ କିଣିବାକୁ ଚାପ ପକାଉଥିବା ବେଳେ ଆମେରିକା ତେଲ ଭାରତ ପାଇଁ ବେଶ୍ ମହଙ୍ଗା ରହିଛି। ନମ୍ବର 24, ମଧ୍ୟବିତ୍ତଙ୍କ ଉପରେ କମିବ ମହଙ୍ଗା ମାଡ଼। ଆଜିଠୁ ଜିଏସ୍ଟି ପରିଷଦର ଦୁଇଦିନିଆ ବୈଠକ। ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ଯେଉଁ ମଧ୍ୟବିତ୍ତ ପରିବାର ଦରଦାମ ବୃଦ୍ଧିରେ ଅଣନିଶ୍ୱାସୀ ହୋଇଥିଲା, ବର୍ତ୍ତମାନ ଏହା ଅଧିକାଂଶରେ କମ୍ ହେବାକୁ ଯାଉଛି। କାରଣ ସରକାର ଦୀପାବଳି ପୂର୍ବରୁ ଜିଏସ୍ଟିରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାର ସାରା ଦେଶରେ ନଜର ବର୍ତ୍ତମାନ ଜିଏସ୍ଟି ବୈଠକ ଉପରେ ରହିଛି। ଆଜି ଏବଂ ଆସନ୍ତାକାଲି ଦିଲ୍ଲୀରେ ଜିଏସ୍ଟି ପରିଷଦର ବୈଠକ ହେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏହା ପୂର୍ବରୁ ନୂଆଦିଲ୍ଲୀରେ ରାଜ୍ୟ ଜିଏସ୍ଟି ଅଧିକାରୀଙ୍କ ବଡ଼ ବୈଠକ ହୋଇଛି। ଏଥିରେ ଜିଏସ୍ଟି ଦରରେ କ'ଣ ପରିବର୍ତ୍ତନ ହେବ, ସେହି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ନମ୍ବର 25, ଟି-20ରୁ ମିଚେଲ ଷ୍ଟାର୍କଙ୍କର ଅବସର, କଙ୍ଗାରୁ ଟିମ୍କୁ ବଡ଼ ଝଟକା। 2026 ଟି-20 ବିଶ୍ୱକପ୍ ପୂର୍ବରୁ କଙ୍ଗାରୁ ଟିମ୍କୁ ବଡ଼ ଝଟକା। ଆନ୍ତର୍ଜାତୀୟ ଟି-20 କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଅଷ୍ଟ୍ରେଲିଆର ଷ୍ଟାର ବୋଲର ମିଚେଲ ଷ୍ଟାର୍କ। ଟେଷ୍ଟ ଏବଂ ଦିନିକିଆ ଫର୍ମାଟରେ କିନ୍ତୁ ଖେଳ ଜାରି ରଖିବେ। 2012ରେ ନିଜର ଟି-20 କ୍ୟାରିୟର ଆରମ୍ଭ କରିଥିବା ବେଳେ 13 ବର୍ଷ ପରେ ଏହି ଫର୍ମାଟକୁ ଅଲବିଦା କହିଛନ୍ତି ଷ୍ଟାର୍କ। ଜୁନ୍ 2024ରେ ଭାରତ ବିପକ୍ଷରେ ତାଙ୍କର ଶେଷ ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିଥିଲେ ଏହି ଅଷ୍ଟ୍ରେଲୀୟ ଖେଳାଳି। 2026 ଟି-20 ବିଶ୍ୱକପ୍ ପୂର୍ବରୁ ଆସିଛି ଷ୍ଟାର୍କଙ୍କର ଏଭଳି ନିଷ୍ପତ୍ତି, ଯାହା ଅଷ୍ଟ୍ରେଲିଆ ପାଇଁ ଏକ ବଡ଼ ଧକ୍କା ବୋଲି ବିବେଚନା କରାଯାଉଛି। ଟି-20 ଫର୍ମାଟରେ ମୋଟ 65ଟି ମ୍ୟାଚ୍ ଖେଳିଛନ୍ତି ଏହି ଷ୍ଟାର ଖେଳାଳି। ନମ୍ବର 26, ଶିଶୁ ବାଟିକାରେ ପ୍ରାକ୍ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦାବିରେ ରାଜରାସ୍ତାରେ ଆଶାୟୀ। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ପରେ ଏହାକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ବିନା ଆଲୋଚନାରେ ସରକାର ମନଇଚ୍ଛା ଶିକ୍ଷାନୀତି ଲାଗୁ କଲେ। ସେପଟେ ଶିଶୁ ବାଟିକାରେ ପ୍ରାକ୍ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନ କରିବାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ପ୍ରାକ୍ ପ୍ରାଥମିକ ଆଶାୟୀ ଶିକ୍ଷକ ସଂଘ। ଜାତୀୟ ଶିକ୍ଷାନୀତି ଲାଗୁ ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ ଓ ଗଣ ସଂଗଠନକୁ ଗୋଟିଏ ବ୍ୟାନରରେ ଏକାଠି କରିବାକୁ ଶିକ୍ଷକ ଶିକ୍ଷାବିତ୍ଙ୍କ ନିଷ୍ପତ୍ତି। ଜାତୀୟ ଶିକ୍ଷାନୀତିକୁ ଆଧାର କରି ସରକାର ମନଇଚ୍ଛା ରାଜ୍ୟରେ ଶିଶୁ ବାଟିକା ଖୋଲିଲେ। ପଢ଼ାଇବା ପାଇଁ ହଜାର ହଜାର ପ୍ରଶିକ୍ଷିତ ପ୍ରାକ୍ ପ୍ରାଥମିକ ଶିକ୍ଷକ ରହିଥିବା ବେଳେ ସେମାନଙ୍କୁ ନିଯୁକ୍ତି ଦେଲେ ନାହିଁ। ସରକାରଙ୍କ ନିକଟରେ ବାରମ୍ବାର ଦାବି କରିବା ପରେ ମଧ୍ୟ ସରକାର ନ ଶୁଣିବାରୁ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରାକ୍ ପ୍ରାଥମିକ ଶିକ୍ଷକ ଆଶାୟୀ। ନମ୍ବର 27, ନଭେମ୍ବର ସୁଦ୍ଧା ଭାରତ ଆମେରିକା ବାଣିଜ୍ୟିକ ଚୁକ୍ତି ହୋଇପାରେ, ପୀୟୁଷ ଗୋଏଲ। ରୁଷରୁ ତେଲ କିଣିବାକୁ ନେଇ ଏବଂ ଭାରତ ସହ ଥିବା ବାଣିଜ୍ୟିକ ନିଅଣ୍ଟକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଟାର୍ଗେଟ କରୁଛନ୍ତି ଓ ଭାରତ ଉପରେ 50% ଟାରିଫ ବସାଇଛନ୍ତି। ପୁଣି ଟ୍ରମ୍ପ ପ୍ରଶାସନର ଅଧିକାରୀମାନେ ବାରମ୍ବାର ଭାରତ ବିରୋଧରେ ବୟାନ ଦେଉଛନ୍ତି। ଏଥିପାଇଁ ଭାରତ ଓ ଆମେରିକା ସମ୍ପର୍କ ଖରାପ ହେଉଛି। ଏସବୁ ମଧ୍ୟରେ ଏକ ଆଶାଜନକ କଥା କହିଛନ୍ତି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ସେ କହିଛନ୍ତି ଯେ ଆସନ୍ତା ନଭେମ୍ବର ସୁଦ୍ଧା ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ଗ୍ଲୋବାଲ ଇନଭେଷ୍ଟର୍ସ କନଫରେନ୍ସ ଅବସରରେ ସେ କହିଛନ୍ତି ଯେ କେତେକ ଭୂ ରାଜନୈତିକ ଘଟଣା ବାଣିଜ୍ୟିକ କଥାବାର୍ତ୍ତାକୁ ପ୍ରଭାବିତ କରୁଛି, କିନ୍ତୁ ଖୁବ୍ ଶୀଘ୍ର ସ୍ଥିତି ସାମାନ୍ୟ ହେବ। ନମ୍ବର 28, ଜମିର ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି ମାମଲାରେ ହାଇକୋର୍ଟଙ୍କ ବଡ଼ ରାୟ। ଜିଲ୍ଲାର ବିଭିନ୍ନ ସବଡିଭିଜନ ଓ ତହସିଲ ଅଞ୍ଚଳର ସ୍ଥାବର ସମ୍ପତ୍ତି ମୂଲ୍ୟକୁ 100%ରୁ ଅଧିକ ବୃଦ୍ଧି କରିବା ଜିଲ୍ଲାସ୍ତରୀୟ ମୂଲ୍ୟାୟନ କମିଟି କ୍ଷମତା ବାହାରେ। ଡିଏଲ୍ଭିସି ପକ୍ଷରୁ 2 ବର୍ଷରେ ଥରେ ଜମିର ବେଞ୍ଚମାର୍କ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। କମିଟି ବେଞ୍ଚମାର୍କ ମୂଲ୍ୟ ସଂଶୋଧନ ମାଧ୍ୟମରେ ନିର୍ଦ୍ଧାରଣ କରିବା ପାଇଁ କ୍ଷମତାପ୍ରାପ୍ତ। ପ୍ରତିଶତ ଦ୍ୱାରା ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି ପାଇଁ ଡିଏଲ୍ଭିସିକୁ ଆଇନ କ୍ଷମତା ଦେଇନାହିଁ। ଯେତେବେଳେ ଅବଧି ପୂରଣ ପୂର୍ବରୁ ଡିଏଲ୍ଭିସି ଆଇନ ଅନୁସାରେ ସଂଶୋଧନ ମାଧ୍ୟମରେ ବେଞ୍ଚମାର୍କ ମୂଲ୍ୟାୟନ ସ୍ଥିର କରିବାରେ ବିଫଳ ହୁଏ, ସେତେବେଳେ ଡିଏଲ୍ଭିସିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ହିଁ ପୂର୍ବ ବର୍ଷ ତୁଳନାରେ 10% ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି କରିପାରିବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ନମ୍ବର 29, ଏନ୍ଆର୍ଟିଏସ୍ ପରୀକ୍ଷା ଘୁଞ୍ଚାଇଲା ମାଧ୍ୟମିକ ଶିକ୍ଷା ପରିଷଦ। ଏନ୍ଆର୍ଟିଏସ୍ ପରୀକ୍ଷା ଘୁଞ୍ଚାଇଲା ମାଧ୍ୟମିକ ଶିକ୍ଷା ପରିଷଦ। ପୂର୍ବରୁ ସେପ୍ଟେମ୍ବର 10 ତାରିଖରେ ହେବାକୁ ଥିଲା ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷା। ଏହାକୁ ସେପ୍ଟେମ୍ବର 19 ତାରିଖକୁ ଘୁଞ୍ଚାଇଲା ବୋର୍ଡ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ହେବ ପରୀକ୍ଷା। ଏଥିପାଇଁ ଆଡମିଟ୍ କାର୍ଡ www.bseodisha.ac.in ୱେବସାଇଟ୍ରୁ ଆସନ୍ତା 10 ତାରିଖରୁ ଡାଉନଲୋଡ୍ କରିହେବ।